ହ୍ୟାଲୋ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ। ଆଶା କରୁଛେଁ ଆପଣମାନେ ସମସ୍ତେ ଭଲ୍ ଥିବେ ଆଉ ଆମେ ବି ସମସ୍ତେ ଭଲ୍ ଅଛୁଁ। ଆଜିକା ହେଇଯାଉଛି ଦିନ ରବିବାର। ଆଜିକା ନା ମୋର୍ ଟିକେ ଲେଟ୍ ହେଇଗଲାନ ଆଉ ଆଜକା ମୁଇଁ ଟିକେ ଲେଟ୍ରେ ବି ଉଠିଲି ଆଉ ସବୁ ଯେତେ କରୁନ୍ କରୁନ୍ କି ଆଜକା ମୁଇଁ ଟିକେ ଲେଟ୍ରେ ଉଠିଲି। ଆଉ ଦେଖୁନ୍, ଏଇଟା ପ୍ରୀତି, ଏଇଟା ଉତ୍ପାତ ହଉଛି, ବହୁତ ଉତ୍ପାତିଆନ ହେଇଗଲାନ। ବାବା ଅଛି କେନ? ଏନ ଅଛି। ବାବାକେ ପିଟମା। ତ ନା ପ୍ରୀତି କିଛି ନୁହେଁ କେ ବ୍ରସ୍ କରି କରି ଏଛେନକା ଆସିଛି। ବାବୁ ତାକେ ନେଇଥିଲା ବ୍ରସ୍ କରାବାର୍ ଲାଗି, ତ ବ୍ରସ୍ କରି ସାରିଲାନ। ନା ନାଇଁ, ମୋ ନିନି ନାକ ବାହାରୁଛି, ନୁହେଁ ଛାଡ଼େ, ଥଣ୍ଡା ହେଇଯିବା ଗୋ, ଥଣ୍ଡା ହେଇଯାଇଛି ତାକେ, ନୁହେଁ ଛାଡ଼େ। ତ ଆଜିକା ନା ଟାଇମ୍ ହେଇଗଲାନ, ମୁଇଁ ଯାଏସି ଜଲ୍ଦି ଜଲ୍ଦି ନାସ୍ତା ଟିକେ ବନାମି। ଆଉ ଆଜିକା ନା ବହୁତ ବଢ଼ିଆ ଜିନିଷଟେ, ହେଲ୍ଦି ଜିନିଷଟେ, ନାସ୍ତାଟେ ବନାମି ବୋଲି ଭାବିଛେଁ ଆଜକା। ଆଉ ଆପଣମାନଙ୍କୁ ମୁଇଁ ଦେଖାମି ମୁଇଁ କାଣା ବନାମି ଯେ। ହଁ, ଖାଇବୁ ର। ତ ନା ଦେଖୁନ୍, ତ ନା ଆଜିକା ନା ବହୁତ ବଢ଼ିଆ ଜିନିଷଟେ ବନାବାର ଅଛି ଆଉ ମତେ ତ ବହୁତ ଭଲ୍ ଲାଗ୍ସି ସେ ଜିନିଷଟା ଆଜିକା। ନାଇଁ, ଭଲ୍ ଲାଗ୍ସି ନା? ତ ଆଜିକା ମୁଇଁ ଭାବୁଛେ ଢୋକଲା ବନାମି ବୋଲିକିରି, ବେସନର ଢୋକଲା ଯେନ୍ ଥିସି, ତ ଆଜିକା ସେଟା ବନାମି। ଆପଣମାନଙ୍କ ସାଙ୍ଗେ ମୁଇଁ ରେସିପିଟା ସେୟାର କରମି, ତ ଆପଣମାନେ ଦେଖିବେ। ଯଦି ଭଲ୍ ଲାଗଲା ଆପଣମାନଙ୍କୁ ମୋର୍ ଭିଡ଼ିଓଟା ବେଲେ ଆପଣମାନେ ଲାଇକ୍ ଆଉ ସବସ୍କ୍ରାଇବ୍ କରବାଟା ବିଲକୁଲ ବି ନା ଭୁଲବେ। ଆଉ କରିଦେବେ ଲାଇକ୍ ଆଉ ସବସ୍କ୍ରାଇବ୍, ଆଉ ଚାହିଁବେ ବେଲେ କମେଣ୍ଟ ବି କରି କରି ବତାବେ କେନ୍ତା ଲାଗଲା ଯେ। ତ ଫେର୍ ଚାଲୁ ମୁଇଁ ବନାସି। ଆଉ ଏଇଟା ନା ପ୍ରୀତି ଲାଗି ମୁଇଁ ଗ୍ୟାସ୍ରେ ବସେଇ ଦେଇଛେଁ ଶାଗୁଦାନା ଟିକେ ତାର୍ ଲାଗି। ସେ ତାର୍ ଲାଗି ଶାଗୁଦାନା ଆଉ ବିସ୍କୁଟ୍ ଟିକେ ଦେମି ତାକେ ଖାଇବାର୍ ଲାଗି। ସେ ତ ସେଟା ଜିନିଷଟା ନାଇଁ ଖାଇଲେ ଲେଖା ଲାଗୁଛେ। ତ ଫେର୍ ଠିକ୍ ଅଛେ, ମୁଇଁ ଯାଏସି ବନାସି, ଲେଟ୍ ହେଲାନ। ଆଜ୍ଞା ଫେର୍ ରିସ୍ମି ଏବେ ଯ ଟାଇମ୍ ହେଇଗଲେ। ତ ଫେର୍ ଯାଏସି ମୁଇଁ ବନାସି, ଆପଣମାନେ ଦେଖୁଥାଉନ୍ ଆଉ ଭିଡ଼ିଓ ହିଁ କଣ୍ଟିନ୍ୟୁ କରିବି। ଆଉ ଲାଇକ୍ ଆଉ ସବସ୍କ୍ରାଇବ୍ କରବାଟା ବିଲକୁଲ ବି ନାଇଁ ଭୁଲବେ କି। ତାହେଲେ ଚାଲୁନ୍ ଫେର୍ ବନାସି ମୁଇଁ।
ତ ସାଙ୍ଗମାନେ ଦେଖୁନ୍, ଏଇଟା ମୁଇଁ ପ୍ରୀତି ଲାଗି ଶାଗୁଦାନା ଲଗେଇ ଦଉଛେ ଆଉ ପ୍ରୀତି ଲାଗି ଖାଲି ବନାମି ଶାଗୁଦାନା। ଆଉ ପ୍ରୀତିକେ ମୁଇଁ ସକାଳ ବେଲି, ସକାଳ ଟାଇମ୍ଟା ନା ମୁଇଁ ଶାଗୁଦାନା ବେଶୀ କରି ଦେସି। ଆଉ ଛୁଆମାନଙ୍କୁ ଶାଗୁଦାନା ଭଲ୍ ଆଏ, ଯେନ୍ ଛୁଆମାନେ ଖାଉଛନ୍ ତାକର୍ ଲାଗି ତ ବେଶୀ ଭଲ୍ ଏ। ତ ଆମର୍ ପ୍ରୀତି ଖାଏସି ଶାଗୁଦାନା, ତ ମୁଇଁ ତାର୍ ଲାଗି ସକାଳ ବେଲି ଶାଗୁଦାନା ଟିକେ ବନେଇ ଦେସି। ଆଉ ଏଇଟା ଆଜ୍ଞା ବି ପଲେଇ ଆଇଥିଲେ ନ, ନାସ୍ତା ହେଲାନ କେଁ ବୋଲୁଥିଲେ। ତ ଏଇଟା ନା ଟାଇମ୍ ହେଇଯାଇଥିଲାନ, ପୁରା 8:30 ପାଖକେ ହେଇଯାଇଥିଲାନ, 8 ବଜିଥିଲାନ ଲେଖା ଲାଗୁଛେ। ତ ରବିବାର ତ ଆଜ୍ଞା ଗଧା ବଢ଼ା ବି ନାଇଁ କରି, ଲେଟ୍ରେ କର୍ମି ବୋଇଲେ। ତାକର୍ ବାଲ୍ କଲର୍ କରବାର୍ ଥିଲା, ସେଥିର୍ଲାଗି ସେ ଲେଟ୍ରେ ଗାଧମି ବୋଇଲେ। ଆଉ ମୁଇଁ ଯେନ୍ତା ଡବା ଖୋଲିଦେଲି କି ନା ଚିନି ଟିକେ ଲଗାବାର୍ ଲାଗି, ତ କେତେଟେ ପୁରା ଛୋଟ୍ ଛୋଟ୍ ଚାଟି, ସେ କୁତୁ କୁତୁ ଚାଟି ନା ଥିସନ୍ କେଁ, ହେନ୍ତାଟା ପୁରା କେତେଟେ ହେଇଥିଲେ। ମୁଇଁ ବାଛି ବାଛି ପୁରା କରିଛେଁ, ଲଗେଇଛେଁ। ତ ଏଇଟା ଦେଖୁନ୍ ପ୍ରୀତିକେ କେନ୍ତା ଉତ୍ପାତ ହଉଛି ଯେ। ସେ ବାଦାମ ବତୁରା ହେଇଥିଲା ରାତିକା, ପିସ୍ତା ବାଦାମ, ତ ମୁଇଁ ଛୁଆମାନଙ୍କୁ ଦେସି ଏଇଟା ଖାଇବାର୍ ଲାଗି ସକାଳ ବେଲି। ତ ତାକେ ଦଉଛେଁ ଏଇଟା, ସେ ହସୁଛେ ଆଉ ଖାଉଛେ ଏଇଟା। ଆଉ ଇ ବାଦାମ ନା ବତୁରେଇ ଦେଇଥିବା ବୋଲେ ସକାଲେ କେଡ଼େ ସୁନ୍ଦର ବଢ଼ିଆ ଖାଏସି ପୁରା।
ତାର୍ ଦିମାଗ ହେବା, ହେବା, ହେଥିଲାଗି ତାକେ ବାଦାମ ଦିଆହଉଛେ ନା।
ତ ଆଉ ତାକେ ବି ଖାଇବା
ଏନି ଖାଇସି ନା, ବହୁତ ପସନ୍ଦ କରସି, ଖାଏସି ଏଇଟା। ତ ତାର୍ ଲାଗି ବୋଲିକିରି ସକାଲେ ଚାରିଟା ବତରା ଯାଏସି ଯେ ଦୁଇଟା ଦିଆହେସି, ଜହ ନାଇଁ ଦିଆହୁଏ। ବାଦାମଟା ଛୁଆମାନଙ୍କୁ ଜହ ନାଇଁ ଦେବାର୍ କଥା, ଡେଲି ଦିଅ ଲେକିନ୍ ଦୁଇ ଦୁଇଟା ଦେବାର୍ କଥା। ତ ଆମେ ବି ହେନ୍ତା ଦୁଇ ଦୁଇଟା ଖାଇସୁଁ, ଦୁଇ ଚାରିଟା ଲେଖା, ବଡ଼ମାନଙ୍କୁ ଚାରିଟା ଆଉ ସାନମାନଙ୍କୁ ଦୁଇଟା। ତ ତାର୍ ଲାଗି ଦିଆ ହେଇଛେ, ତାର୍ ବୁଦ୍ଧି ହେବା, ଦିମାଗ ହେବା। ହେଇଗଲା, ଆଉ ନାଇଁ ଖା, ସକାଲେ ଖାଇବା ଫେର୍ ସକାଲେ। ତ ଦେଖୁନ୍ ସାଙ୍ଗମାନେ, ମତେ ନା ଟିକେ ବଡ଼ ଗଛଟେ ନେବାର୍କେ ପଡ଼ବା। ଆଉ ଏଇଟା ନା ବଡ଼ ଗଛଟେ ମୁଇଁ ନେଇଛେଁ, ଆଉ ଏଥି ପାଏନ୍ ବି ଦେଇ ଦେଇଛେଁ। ଦେଖୁନ୍, ଏଇଟା ପାଏନ୍ ଅଛି ଏଥି। ଆଉ ସେଟା ନା ସିଝାବାର୍କେ ପଡ଼୍ସି, ଢୋକଲାଟା ଟିକେ ସିଝାବାର୍କେ ହେବା। ତ ହେଥିଲାଗି ମୁଇଁ ପାଏନ୍ ନେଇଯାଇଛେଁ ଆଉ ଗଛ୍ ପାଏନ୍ ନେଇ।
ତ ସାଙ୍ଗମାନେ ଦେଖୁନ୍, ଏଇଟା ମୁଇଁ ବେସନ ଭରେଇ ଦେଇଛେଁ। ଆଉ ବେସନଟା ନା ମୋର୍ ଛୋଟ୍ ଗିନାଥି ହେଇଯିବା, ଗିନେ ଦେଢ଼ ଗିନା ବାଗିର୍ ମୁଇଁ ଭରାଲି ବେସନ ଏଇଟା। ତ ଯେନ୍ତା ହେବା ହେନ୍ତା ଭରେଇଛେଁ, ତମେ ଜାନିକିରି ଟିକେ କମ୍ ଭରେଇଛେଁ। ତ ଏଇଟା ବେସନଟା ବେଶୀ ଢିଣା ଢିଣା ଥିଲା, ତ ମୁଇଁ ଏନ୍ତା ତାକେ ଟିକେ ବିଲେଇ ଦଉଥିଲି। ଆଉ ତାର୍ ପରେ ବିଲାଲା ପରେ ନା ଏଥି ନୁନ୍ ଟିକେ ବି ଦେଇଦେମା। ଆଉ ଜହ ଟିକେ ବେସନ ଦେଇଦେବେ ନା, ଆଉ ତାପରେ ଏଇଟା ବନାବେ ନା ଢୋକଲାଟା ପାଏନ୍ତି, ତ ଟିକେ ଭଲ୍ସେ ହୁଏନେ, ଜଲ୍ଦି ସିଝେ ନାଇଁ। ଏନ୍ତା କରବେ ବେଲେ ଟିକେ ଜଲ୍ଦି ସିଝେ ନାଇଁ। ଟିକେ କମ୍ ଦେବେ ଆଉ କମ୍ ପାତଲା ହିସାବରେ ବନାବେ କିନି ବହୁତ ବଢ଼ିଆ ସିଝସି। ତ ହେଥିର୍ଲାଗି ମୁଇଁ କମ୍ ଦେଇଛେଁ। ଏଇଟା ଦୁଇ ଗିନା ବାକି ହେଇଯିବା। ଦୁଇ ଗିନା ମାନେ ଛୋଟ୍ ଗିନାଟେ, ଛୋଟ୍ ଛୋଟ୍ ଗିନା ମାନକେ ଦୁଇ ଗିନା ତକ୍ ହେବା ଏଇଟା।
ତ ନା ମୁଇଁ ଦେଇଦେଲି ଏଇଟା। ତାପରେ ନୁନ୍ ଟିକେ ଦେଇକିରି ବନେଇକିରି ଟିକେ ଫେଟିଦେମା ଏନ୍ତାକରି। ଆଉ ଏଥିରେ ନା ଗୁଡ଼ି ଗୁଡ଼ି ଗୁଢ଼ା ଗୁଢ଼ା ରହେଲା ଲେଖେ ରହିଯାଇଛେ, ତ ଟିକେ ବିଲାବାର୍କେ ପଡ଼୍ସି। ଆଉ ମୁଇଁ ବେସନଟା ଫ୍ରିଜ୍ ନ ଭରି ଦେଇଥିଲି, ହେଥିର୍ଲାଗି ବେଶୀ ଟିକେ ଗୁଢ଼ା ରହିଯାଇଛେ। ଆଉ ତାପରେ ଦେଖୁନ୍, ଏଇଟା ହଳଦୀ ଟିକେ ବି ଦେଇଦେମା। ହଳଦୀ ଦେଲେ କଲର୍ଟା ତାର୍ ବଢ଼ିଆ ଦିଶସି। ବେସନ ତ କଲର୍ ହେନ୍ତା ହଳଦିଆ ଲାଗ୍ସି, ବାକି ହଳଦୀ ଟିକେ ଦେଲେ ଆଉ ଟିକେ ବଢ଼ିଆ ଲାଗ୍ସି। ତ ମୁଇଁ ବେଶୀ ନାଇଁ ଦେଇ, ଟିକେ ବାକି ଦେଇଛେଁ। ଆଉ ତାର୍ପରେ ଚିନି ଟିକେ ବି ଦେଇ ଦେଇଛେଁ। ଜହ ଚିନି ବି ଜହ ନାଇଁ ଦେବାର୍ କଥା, ହେନ୍ତା ଜାନିକିରି ଟିକେ ଦେବାର୍ କଥା। ବେସନ୍ ଯେତେ ଦେବେ ନା, ତାପରେ ହେନ୍ତା ଜାନିକିରି ଦେବେ। ତାପରେ ନୁନ୍ ଆମେ ଯେନ୍ତା ଜାନିକି ଦେସନ୍, ହେନ୍ତା ଚିନି ହଳଦୀ ବି ହେନ୍ତା ଜାନିକି ଟିକେ ଦେବେ। ତ ଦେଖୁନ୍, ଏଇଟା ମୁଇଁ ବନେଇକିରି ଟିକେ ଫେଟି ଦେଲିନ। ଆଉ ଏନ୍ତା ପୁରାପୁରି ପାଲିସ୍ କରି ଫେଟି ଦେବେ। ଫେଟି ଦେଲେ ଟିକେ ଭଲ୍ ହେସି। ଆଉ ତାର୍ ପରେ ଏଟାକେ ରଖିକିରି ଟିକେ ବାଗିର୍ ନା, ତାପରେ ମୁଇଁ ଇନୋକେ ଦେମି। ତ ମୁଇଁ ନା ଗଞ୍ଜ ବସେଇ ଦେଇଥିଲି ନ। ଆଉ ଦେଖୁନ୍, ଏଇଟା ମୁଇଁ ଗଞ୍ଜ ବସେଇକିରି ତାର୍ ଭିତରେ ନା ଏଇଟା ଷ୍ଟାଣ୍ଡ ଦେଇ ଦଉଛେଁ। ଭାତ୍ ଯେନ୍ ରଖା ରଖି କରସନ୍, କଢ଼େଇ ରଖସନ୍ ଯେନ୍ ଷ୍ଟାଣ୍ଡ ଏଟା। ଆଉ ଏଇଟା ନା ମୁଇଁ ମୋର୍ ପାଖେ କେକ୍ ଟିନ୍ ନାଇଁନ। କେକ୍ ଟିନ୍ ଯେନ୍ତି ଥିସି ନା, ସେଥି ବି ବଢ଼ିଆ ହେସି। ତ ମୋର୍ ପାଖେ ଏନ୍ତା ଚିକନ୍ ଖୁରିଟେ ଥିଲା, ଏଇଟା ଛୋଟ୍ଟା ଗୁଟେ। ତ ମୁଇଁ ଏଥି ଛୋଟ୍ ଖୁରି ଥିନା ଏଥି ବନାମି। ତ ମୁଇଁ ଏଇଟା ତେଲ୍ ଟିକେ ଦେଇଦେଲିନ, ଦେଖୁନ୍ ଏଇଟା। ଆଉ ତେଲ୍ ଟିକେ ଦେଇକରି ଏନ୍ତା ସବୁଥି ପୁରା ଏନ୍ତା ସୁଆଁଲି ଦେବେ, ଯେନ୍ତାକି ନାଇଁ ଲଟ୍କିବା ଲେଖେ। ଆଉ ଏନ୍ତା ସୁଆଁଲି ଦେଲେ ନା, ଅଧା ଲୋକେ ତ ବଟର୍ ପେପର୍ ଦେସନ୍, ବାକି ମୋର୍ ପାଖେ ନାଇଁନ। ଯେନ୍ ଜିନିଷ୍ ନାଇଁ ଥାଏ ନା, ସେଟା ବି ଯୁଗାଡ଼ କରିକି କଲେ ନା ସବୁ ଟିକେ ଭଲ୍ ହେସି। ତ ଏଇଟା ନା ବେସନ୍କେ ମୁଇଁ 5 ମିନିଟ୍ ବାଗି ରଖିଦେମି, 5-10 ମିନିଟ୍ ବାଗିର୍। ଆଉ ତାପରେ ଟିକେ ବତୁରିଲେ କଲେ ଭଲ୍ ହେସି। ତ ମୁଇଁ ଭାବ୍ଲି ସିଆଡ଼େ ବେସନ୍ ଟିକେ ଯଦି ବତୁରୁଥିବା, ତ ମୁଇଁ ଏଇଟା ବାଦାମକେ ଭାଜି ଦେସି ବେଲି। ବାଦାମ ଚଟନି ଆଉ ଢୋକଲା ସାଙ୍ଗେ ବାଦାମ ଚଟନି କରବି ଆଉ ଶାଗୁଆ ଚଟନି, ଶାଗୁଆ ଚଟନି ମାନେ ଧନିଆ ପତର୍ ଚଟନି କରବି ନା, ତ ବହୁତ ବଢ଼ିଆ ଲାଗ୍ସି। ତ ଧନିଆ ପତର୍ ତ ନାଇଁ ଥାଇ ମୋର୍ ପାଖେ, ତ ମୁଇଁ ଭାବ୍ଲି ବାଦାମ ଚଟନି ଟିକେ କରିଦେସି। ଆଉ ବାଦାମ ଚଟନି ଟିକେ ଖାଇଲେ ନା ବେଶୀ ଟିକେ ଭଲ୍ ଲାଗ୍ସି। ମତେ ତ ଭଲ୍ ଲାଗ୍ସି ବାଦାମ ଚଟନି ଥି। ଆଉ ତାର୍ ପରେ ଏଇଟା ବାଦାମ ଇଆଡ଼େ ଭାଜୁଥିଲି ମୁଇଁ। ଆଉ ତାପରେ ଏଇଟା ବେସନ୍ ଟିକେ ବତୁରି ଥିଲାନ, ତ ମୁଇଁ ଏଥି ଇନୋକେ ସବୁକେ ରୁକେଇଦେଲି। ତ ଦେଖୁନ୍, ଇନୋ ରୁକାଲା ପରେ ନା ପୁରାପୁରି ଏନ୍ତା ଜୋର୍ସେ ଫେଟିବେ, ଯେନ୍ତାକି ପୁରା ତାର୍ ଫେପଲ୍ଟା ଟିକେ ବାହାରିବା। ତ ଏନ୍ତା ଉପର୍କେ ଉଠବା ଯେନ୍ତା, ଦେଖୁନ୍ କେନ୍ତା ଉପର୍କେ ଉଠୁଛେ। ତାମାନେ ବସି ଯାଇଥିସି ନା ବେସନ୍ଟା, ତ ଇନୋ ଦେଇଦେଲେ ସାଙ୍ଗେ ସାଙ୍ଗେ ଉପର୍କେ ଉଠି ଯାଏସି ଫେପଲ୍ ହେଇକିରି। ତ ଏନ୍ତା ଯେତେବେଲେ ଫେପଲ୍ ହେଇକିରି ଉଠବା ନା, ଏନ୍ତା ବେଶୀ ଟିକେ ଫେଟିକିରି ତାପରେ ଫେପଲ୍ ହେଇକିରି ଉଠିଲେ, ତାପରେ ଏଇଟାକେ ବେସନ୍କେ ନା ହେ ଖୁରିଟାକେ ଦେଇଦେବେ। ତ ସମାନ କରି ଖୁରିଟାକେ ଦେଇଦେବେ। ତ ଦେଖୁନ୍, ଏଇଟା ମୁଇଁ ସବୁକେ ଏନ୍ତା କରି ଦେଇଦେମି ଏଇଟା। ତ ଦେଖୁନ୍ ଏଇଟା ସାଙ୍ଗମାନେ, ମୁଇଁ ସବୁ ବେସନ୍କେ ଏନ୍ତା କରି ଦେଇଦେମି, ଦେଇଦେଲିନ ଏଇଟା। ଆଉ ତାପରେ ଏଇଟାକେ ନା ପୁରା ଦଉନ୍ ସାର୍ ନା ସାଙ୍ଗେ ସାଙ୍ଗେ ପାଏନ୍ ଥି ବସାବେ, ନହେଲେ ଇନୋଟା ଫାଟିଗଲେ ଆଉ ହୁଏ ନାଇଁ ଭଲସେ। ତ ସାଙ୍ଗେ ସାଙ୍ଗେ ମୁଇଁ ଏଇଟା ପାଏନ୍ ଥି ବସେଇ ଦଉଛେଁ। ଆଉ ପାଏନ୍ଟା ବି ମୋର୍ ବହୁତ ବଢ଼ିଆ ପୁରା ଗରମ ହେଇଯାଇଥିଲାନ, ଫୁଟିଥିଲାନ। ଆଉ ଏନ୍ତା ଫୁଟିଲେ ଦେବେ, ପୁରା ଥଣ୍ଡା ହେଇଯାଇଥିବା ପାଏନ୍ ଥି ଦେବେ ନାଇଁ, ପୁରା ଫୁଟିଯିବା ପାଏନ୍ଟା। ଆଉ ତାପରେ ଯାଇକିରି ଏଟାକେ ଦେବେ ବେଲେ ବଢ଼ିଆ ହେସି। ତ ମୁଇଁ ଏଇଠି ଥାଲି ଗୁଟେ ଖାପିଦେଲିନ। ଥାଲି ଖାପିଦେଲେ ଜଲ୍ଦି ହେବା, ପବନ ତାର୍ ଗ୍ୟାସ୍ଟା କାହିଁ ଯାଇ ନାଇଁ ପାରେ, ତ ଜଲ୍ଦି ଟିକେ ସିଝବା। ତ ମୁଇଁ ଇଆଡ଼େ ବାଦାମ ଚଟନି କରବାର୍ ଲାଗି ବାଦାମ ବି ଭାଜି ଦଉଛେଁ। ଆଉ ବାଦାମ ଦେଖୁନ୍, ମୋର୍ ବି ବାଦାମ ହେଇ ଆସ୍ଲାନ, ଏଇଟା ଟିକେ ଟିକେ ଲାଲ୍ ହଉଛେ। ଆଉ ବାଦାମ ଥି ନା ମୁଇଁ ବେଶୀ କିଛି ନାଇଁ ଦିଏ, ମିର୍ଚା ଆଉ ଲେସୁନ୍ ଟିକେ ଦେମି, ବାସ୍ ହେଇଗଲା।
ତ ଦେଖୁନ୍ ସାଙ୍ଗମାନେ, ମୁଇଁ ଏଇଟା ବାଦାମ ଭାଜି ଦେଲିନ, ଆଉ ଏଇଟା ନା ଟିକେ ଗରମ ଅଛେ। ତ ଏଇଟା ନା ଟିକେ ଗରମ ଅଛେ, ଆଉ ଏଟାକେ ଟିକେ ଥଣ୍ଡା ହେଲେ ନା ଏତାର ଚୁପା ସବୁ ଛାଡ଼ିଯିବା। ତ ଏତାର ଚୁପା ଟିକେ ଛାଡ଼ୁ, ଆଉ ତାପରେ ମୁଇଁ ଏଟାକେ ଦେଖୁନ୍, ଏଇଟା ନା ଏଇଟା ମୁଇଁ ବସେଇ ଦେଇଛେଁ, ହେଇ ଆଇଲାନ, ଆଉ 5 ମିନିଟ୍ ପରେ ହେଇଯିବା। ଆଉ ଢୋକଲା ଆମର 5 ମିନିଟ୍ ପରେ ହେଇଯିବା। ତ ଆଉ ଟିକେ ଗରମ ହଉ ଏଇଟା। ତ ତାରପରେ ମୁଇଁ ଯାଏସି ବାଦାମ ଚଟନି ଟିକେ ଜଲ୍ଦି ଜଲ୍ଦି ବନେଇ ଦେସି। ଆଉ ଟାଇମ୍ ବି ହେଇ ବସଲାନ, 9 ବାଜିଲାନ ଟିକେ। ତ ମୁଇଁ ଯାଏସି ଫେର୍ ଜଲ୍ଦି ଜଲ୍ଦି ବନାସି, ଆପଣମାନେ ଦେଖୁଥାଉନ୍।
ଆଉ ଦେଖୁନ୍ ଏଇଟା ସାଙ୍ଗମାନେ, ମୁଇଁ ନା ସବୁ ବାଦାମକେ ମୁଇଁ ତାର୍ ଛାଲି ଛଡ଼େଇ ଦେଇଥିଲି ନ। ଆଉ ସବୁକେ ଛାଲି ଛଡ଼େଇକିରି ତାପରେ ମୁଇଁ ଏଇଟାକେ ଦେଇଦେମି ବାଦାମକେ ଗ୍ରାଇଣ୍ଡର୍ ଜାର୍ ଥି। ଆଉ ଛାଲି ଛଡ଼େଇକି ଦେଲେ ନା ଟିକେ ସେ ଟିକେ ଆଉ ତାର୍ ଛାଲି ଥିବା, ବାଦାମ ଛାଲି ଥିବା ବେଲେ ଟିକେ ଭଲ୍ ନାଇଁ ଲାଗେ, ଚୁପା ଚୁପା ଲେଖା ଲାଗ୍ସି। ଆଉ ଦେଖୁନ୍, ଏଇଟା ମୁଇଁ ଲେସୁନ୍ ଦୁଇ ଚାରି କୋଲ୍ ଦେଇଦେଲି, ତାପରେ ମିର୍ଚା ଦୁଇଟା ଦେଇଦେଲି, ଆଉ କିଛି ନାଇଁ ଦିଆହେଇଥି, ବାକି ହେଇଗଲା। ତ ଅଦା ଟିକେ ଦେଲେ ବି ଭଲ୍ ଲାଗ୍ସି ଯେ ମୁଇଁ ନାଇଁ ଦେଇନ ଅଦା। ଆଉ ଏଟାକେ ପାଏନ୍ ଟିକେ ଦେଇକିରି ନା ପିସେଇଦେମା ଆଉ ତାକେ ଗ୍ରାଇଣ୍ଡିଙ୍ଗ କରିଦେମି, ପେଷ୍ଟ ବନେଇଦେମି ଏଟାକେ। ତାପରେ ଦେଖୁନ୍, ଏଇଟା ମୁଇଁ ପେଷ୍ଟ ବନେଇ ଦଉଛେ ଆଉ ମୋର୍ ପେଷ୍ଟ ବି ହେଇଗଲା। ଏଇଟା ଦେଖୁନ୍, ପୁରାପୁରି ଚିକନ୍ କରି, ବେଶୀ ଚିକନ୍ ନାଇଁ କଲେ ବି ଚଲ୍ବା, ଟିକେ ଟିକେ ଥିଲେ ବି ଚଲ୍ବା। ଦେଖୁନ୍, ଏଇଟା ନା ଢୋକଲା ବି ହେଇଯାଇଥିଲାନ ଏଇଟା। ଆଉ ଦେଖୁନ୍, ଏଇଟା ମୋର୍ ଢୋକଲା ହେଇଗଲାନ। ଆଉ ଏଇଥିନେ ଆମେ ଚକୁ ଗୋଟେ ଜାକି ଦେଖ୍ମି ହେଲାନ କି ନୁହେଁ ବୋଲିକିରି। ଆଉ ଦେଖୁନ୍, ଏଇଟା ଲଟକିବା ନାଇଁ, ଚକୁଥି ନାଇଁ ଲଟକିଲେ ଜାନବେ ଯେ କିନି ହେଲାନ ବୋଲି ଏଇଟା। ତ ଏଇଟା ଦେଖୁନ୍, ମୋର୍ ଢୋକଲା ହେଇଗଲା। ତ ମୁଇଁ ଏଟାକେ ଭରିଦେମି ଆଉ ତାପରେ ଏଇଟାକେ ଟିକେ ଥଣ୍ଡା ହେବାର୍କେ ଦେମା ଏଇଟା। ଆଉ ଗରମ ଥିଲେ ତ ଭରାଲେ ବାହାରେ ନାଇଁ। ତ ଏଇଟା ଟିକେ ଥଣ୍ଡା ହେଇଗଲା ପରେ ନା ତାପରେ ଆମେ ଏଇଟାକେ ଚକୁଥି ତରେ ତରେ ଟିକେ କାଟିଦେଲେ, ତାମାନେ ଲଟକି ଯାଇଥିସି ନା ଟିକେ, ତ ଟିକେ ଟିକେ ଛଡ଼େଇ ଦେଲେ ନା ତାପରେ ସେଇଟା ବାହାରି ପଡ଼୍ସି। ଦେଖୁନ୍, ମୁଇଁ ପତଲା ଚକୁଥି କଲି ଯେ ନା ହେଲା, ତ ମୁଇଁ ଏଥର ମୋଟା ଚକୁଟି ଆଣିଲି ଆଉ ତାର ମୋଟା ଚକୁ ତରା ଆଡ଼େ ଟିକେ ଟିକେ ଏନ୍ତା କରିଦେବେ ବେଲେ ନା ପୁରାପୁରି ବାହାରି ପଡ଼୍ସି। ତ ଦେଖୁନ୍, ଏଇଟା ମୋରଟା ପୁରା ଜାମ୍ ହେଇଯାଇଥିଲା, ତ ବହୁତ ତରା କରି କରି କରବାର୍କେ ପଡ଼୍ଲା। ତ ଏଇଟା ତାପରେ ହେଇଗଲା। ଦେଖୁନ୍, ଏଇଟା ମୋର୍ ଢୋକଲା। ଢୋକଲା ବନାବାଟା ବହୁତ ସହଜ ଏ ଆଉ ବଢ଼ିଆ ବି ଲାଗ୍ସି ଆଉ ଦେହ ଲାଗି ବି ବଢ଼ିଆ ଏ। ଆପଣମାନେ ଥରେ ଟ୍ରାଏ କରିବେ, ଏନ୍ତା ବନେଇକିରି ଦେଖିବେ ଆଉ ଖାଇ ଦେଖିବେ, ଦେଖିବେ କେତେ ବଢ଼ିଆ ଲାଗ୍ସି ଯେ। ଆଉ ଏଇଟା ନା ମୋର୍ ସୋର୍ ନାଇଁ ପଡ଼ୁଥାଇ ଆଉ ମୁଇଁ ତାପରେ ନା ଏଟାକେ କାଟି ଦଉଥିଲି, ତ ଫିର୍ ସୋର୍ କଲି ଏଟାକେ ପରଝିବାର୍ ଲାଗି। ତ ତାର୍ପରେ ମୁଇଁ ଏଇଟା କରି, ତ ସାଙ୍ଗମାନେ ଦେଖୁନ୍, ଏଥି ମୁଇଁ କଡ଼େଇଥି ତେଲ୍ ଟିକେ ଦେଇଦେଲିନ। ଆଉ ମୋର୍ ଥଣ୍ଡା ଲାଗି କେନ୍ତା ଯେ ନା ମୋର୍ ଟଏଟା ପୁରା ବସି ଯାଉଛେ ଆଉ ଏନ୍ତା ଭଏସ୍ ଓଭର୍ ଦେଲା ବେଲେ ବି ଜଲ୍ଦି ଦେଇ ନାଇଁ ହେବାର୍, ଜହ କିଲେକେ ଦେମି ବେଲେ ବି ଦେଇ ନାଇଁ ହେବାର୍କେ। ତ ଦେଖୁନ୍ ସାଙ୍ଗମାନେ, ଏଇଟା ନା ମୁଇଁ ସୋର୍ଷ ଟିକେ ଦେଇଦେଲି ଆଉ ମିର୍ଚା ଦୁଇଟା ଦେଇଦେଲି ଫାଲ୍ କରି କରି, ଆଉ ତାପରେ ମେର୍ସିଙ୍ଗା ପତର୍ ଟିକେ ଦେଇଦେଲି, ବାସ୍ ହେଇଗଲା। ଆଉ ପାଏନ୍ ଟିକେ ବାଗି ଦେମା, ପାଏନ୍ ଟିକେ ଦେଇକରି ଆଉ ପାଏନ୍କେ ଟିକେ ଫୁଟବାର୍କେ ଦେମା। ପାଏନ୍ ଟିକେ ଫୁଟିଗଲେ ଆଉ ଦେଲେ ନା ଠିକ୍ ହେସି। ତ ଏଥି ମୁଇଁ ଥିପି ବାଗି ବାକି ଚିନି ପକେଇ ଦେଇଛେ। ଆଉ ଆପଣମାନେ ଚିନି ନାଇଁ ଦେଲେ ବି ଚଲ୍ବା, ଟିକେ ପାଏନ୍ ଦେଇଦେଲେ ବି ହେବା। ତ ମୁଇଁ ପାଏନ୍ ଦେଇ ଦେଇଛେ ଆଉ ପାଏନ୍କେ ଟିକେ ଫୁଟବାର୍କେ ଦେମି। ଆଉ ତାପରେ ନା ଢୋକଲାକେ ପାଏନ୍ଟା ଫୁଟିଗଲେ ତାପରେ ଢୋକଲାଥି ମୁଇଁ ଇ ପାଏନ୍କେ ଟିକେ ଦେଇଦେମି। ପାଏନ୍ଟା ଦେବାର୍ କାରଣ କାଣା, ଢୋକଲାଟା ଶୁଖା ହେଇଯାଇଥିସି, ତ ବତରିବାର୍ ଲାଗି ତାକେ ନା ଢୋକଲାଥି ବତରିବାର୍ ଲାଗି ପାଏନ୍ ଦେଲେ, ଗରମ ପାଏନ୍ ଏନ୍ତା ପରଝା ଟିକେ ଦେଲେ ବଢ଼ିଆ ଲାଗ୍ସି, ଏଇଟା ବତରିକି ରହେସି। ଆଉ ତ ଦେଖୁନ୍, ଏଇଟା ମୋର୍ ତ ସୋର୍ ନାଇଁ ପଡ଼ୁଥାଏ ନା, ମୁଇଁ ଫେର୍ ପରଜିଲି ଆଉ ଏଇଟା ଦେଲି। ତ ଦେଖୁନ୍, ଏନ୍ତା ତ ଏନ୍ତା କରି ପରଜିକି ସବୁକେ ଦେଇଦେମା। ଆଉ ଦେଖୁନ୍, ହେଇଗଲା ମୋର୍ ଢୋକଲା ପରଝା। ଆଉ ଦେଖୁନ୍, କେନ୍ତା ବଢ଼ିଆ ଦିଶୁଛେ, ପୁରା ମସ୍ତ ହେଇଛେ। ତ ଦେଖୁନ୍ ସାଙ୍ଗମାନେ, ମୁଇଁ ଏଇଟା କଡ଼େଇ ବସେଇଦେଲିନ ବାଦାମ ଚଟନି ପରଜିବାର୍ ଲାଗି। ଆଉ ଏଇଟା ମୁଇଁ ମିର୍ଚା ଯୋଡ଼େ ବରେଇ ଦଉଛେ। ତାପରେ ଏଥି ତେଲ୍ ଟିକେ ଦେଇଦେମି। ହେନ୍ତା ତେଲ୍ ଟିକେ ଦେଇକରି ଲେସୁନ୍ ଟିକେ ଦେମି ଆଉ ସୋର୍ଷ ଟିକେ ଦେମି ଆଉ ମିର୍ଚା ଦେଇଦେମି ଆଉ ମେର୍ସିଙ୍ଗା ପତ୍ର ଟିକେ ଦେଇଦେମି। ଆଉ ଲେସୁନ୍ ନାଇଁ ଦେଲେ ବି ଚଲ୍ବା, ବାକି ଥିଲା ବେଲେ ମୁଇଁ ଦେଇ ଦେଇଛେ ଲେଖେ ଲାଗୁଛେ, ମୋର୍ ମନେ ନାଇଁ ହେବାର୍କେ। ଆଉ ତାପରେ ଏଥି ମେର୍ସିଙ୍ଗା ପତ୍ର, ହଁ, ଲେସୁନ୍ ଟିକେ ଦେଇ ଦେଇଛେ, ମେର୍ସିଙ୍ଗା ପତ୍ର ଟିକେ ଆଉ ମିର୍ଚା ଟିକେ ଦେଇଦେମା। ଆଉ ତାପରେ ଏଟାକେ ବାଦାମ ଚଟଣିକେ ମୁଇଁ ପରଜି ଦେମି। ଆଉ ଇ ଟାଇମ୍ କେନେ ମୁଇଁ ଭଏସ୍ ଓଭର୍ ଦେଲା ବେଲ୍କେ ପ୍ରୀତି ଇଟା ଆର ଘରେ ଅଛି ଆଉ କାନ୍ଦୁଛେ ଏଇଟା। ତ ସେ ମୋର୍ ପାଖ୍କେ ପଲେଇ ଆଇଥିଲାନ ଆଉ ପରକେ। ତ ପାଏନ୍ ଟିକେ ଦେଇକରି ମୁଇଁ ଏନ୍ତା ପରଜି ଦେମି ଏଟାକେ। ଆଉ ପରଜିଲା ପରେ ଦେଖୁନ୍, ମୋର୍ ବାଦାମ ଚଟନି ହେଇଗଲା। ଆଉ ଇଟା ଢୋକଲା ସାଙ୍ଗେ ଖାଇବେ ନା ବହୁତ ବଢ଼ିଆ ଲାଗ୍ସି, ପୁରା ଟେଷ୍ଟ ଲାଗ୍ସି। ଆଉ ଦେଖୁନ୍, ହେଇଗଲା ମୋର୍ ନାସ୍ତା ରେଡ଼ି।
ତ ଦେଖୁନ୍ ସାଙ୍ଗମାନେ, ଏଇଟା ମୋର୍ ଢୋକଲା ହେଇଗଲା, ଏଇଟା ବେସନର ଢୋକଲା ଆଉ ଏଇଟା ବାଦାମ ଚଟନି ହେଇଗଲାନ। ତ ଆପଣମାନଙ୍କୁ ମୋର୍ ଢୋକଲା ବାଦାମ ଚଟନି କେନ୍ତା ଲାଗଲା ଆଜି ବତାବେ। ଆଉ ଏଇଟାକେ କାଟିକିରି ବି ଦେଖଉଛେ ଆପଣମାନଙ୍କୁ କେନ୍ତା ହେଇଛି ଯେ। ଦେଖୁନ୍, ମସ୍ତ ହେଇଛେ, ଜାଲି ଜାଲି ହେଇଛେ, ପୁରା ଲୁଦୁ ବୁଦୁ ବି ଲାଗୁଛେ ଦେଖୁନ୍। ତ ଏନ୍ତା ବନାବେ ନା, ଏନ୍ତା ନାସ୍ତା ମାନେ ବନାଲେ ଏହାକୁ ବହୁତ ପସନ୍ଦ। ତ ମୁଇଁ ଆଜି ବହୁତ ଦିନ ଭାବିଥିଲି ଢୋକଲା ବନାବାର୍ ଲାଗି, ଆଉ ବନାମି ବନାମି ବୋଲି ବି ଭାବୁଥିଲି, ଆଉ ନାଇଁ ବନଉଥାଇନ।
ଟାଇମ୍ ଇଟା ହେଇଯାଇଥିଲାନ, ପୁରାପୁରି 9 ବାଜି ଯାଇଥିଲାନ ମୋର୍ ବନଉନ୍କେ। ତ ଆଜ୍ଞା ଟିକେ ଲେଟ୍ ହେଇଗଲେନ କି ଆସନ୍। ତ ଆଜିକା ତ ବନାବାର୍ ରେସିପି ବନାବାର୍ ଅଛି ନା, ହେଥିର୍ଲାଗି କିଛି ନାଇଁ କଥି କଲେ କଲେ ଥିଲେ। ତ ମୁଇଁ ଯାଏସି ଫିର୍ ସାଙ୍ଗେ ସାଙ୍ଗେ ତାକୁ ଦେଇଦେମି ଖାଏବାର୍ ଲାଗି। ଆଉ ହେଇଗଲାନ। ଆଉ ଏନ୍ତା ଭିଡ଼ିଓ କରି କରି କଲେ ନା ଟିକେ ଟାଇମ୍ ହେଇଯାଏସି ନାସ୍ତା ପତର୍ କି ଜାଣା ଭିଡ଼ିଓ କରି କରି ନାସ୍ତା ବନାବ ବେଲେ ନା ଟିକେ ଟାଇମ୍ ହେଇଯାଏସି।
ତ ମୋବାଇଲ୍ ଟିକେ ଧ୍ୟାନ ଦଉଥିବ, ଫିର୍ ନାସ୍ତା ଆଡ଼େ ଯେନ୍ଟା ବି ବନଉଥିବ ସେଠି ଧ୍ୟାନ ଦଉଥିବ, ତ ଟିକେ ନାଇଁ ହୁଏ, ତ ହେଥିର୍ଲାଗି ବୋଲି ଟାଇମ୍ ହେଇଯାଏସି। ତ ଦେଖୁନ୍, ଏଇଟା ଫେର୍ ମୁଇଁ ଦେଇ ଦୁଆ ସାଇଲି ଆଏକୁ। ତାପରେ ଆମର୍ ଲାଗି ବି ମୁଇଁ ଆନି ଆସିଥିଲି ନ। ଆଉ ଦେଖୁନ୍, ଏଇଟା ଆଉ ନା ବଢ଼ିଆ ଲାଗୁଥିଲା, ବହୁତ ବଢ଼ିଆ ଲାଗୁଥିଲା। ଆଉ ଦେହ ଲାଗି ବି ଭଲ୍ ଏ, ଖାଇବାର୍ କଥା ଏନ୍ତା ଦିନେ ଦିନେ ର ଟିକେ। ତାପରେ ଦେଖୁନ୍, ଏଇଟା ଆମେ ଏଇଟା ଖାଇଦଉଛୁ। ଆଉ ଇଆଡ଼କେ ମୁଇଁ ଭିଡ଼ିଓ ନାଇଁ ବନେଇନ, ବେଶୀ ବନାଲେ ଲମ୍ବା ହେଇଯାଏସି ନା, ହେଥିର୍ଲାଗି ଭିଡ଼ିଓ ନାଇଁ ବନେଇନ। ଆପଣମାନଙ୍କୁ ଭିଡ଼ିଓଟା କେନ୍ତା ଲାଗଲା ଯେ ବତାବେ। ଯଦି ବି ଭଲ୍ ଲାଗଲା ବେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରବାଟା ବିଲକୁଲ ନାଇଁ ଭୁଲବେ କି ଆଉ କରିଦେବେ। ଫିର୍ ଦେଖାମା ଗୋଟେ ନେକ୍ସଟ ଭିଡ଼ିଓରେ।